ବଲାଂଗୀର ଜିଲ୍ଲା ପଟଣାଗଡ ମୂର୍ତ୍ତି ବିବାଦ ଥମିବାର ନାଁ ନେଉନାହିଁ। ଏବେ ଏହାକୁ ନେଇ ଜିଲ୍ଲା ବନ୍ଦ ଡାକରା ଦେଲେ ହିନ୍ଦୁ ଜାଗରଣ ମଞ୍ଚ। ଆସନ୍ତା ଅଗଷ୍ଟ 3 ତାରିଖରେ ସମଗ୍ର ବଲାଂଗୀର ଜିଲ୍ଲା ବନ୍ଦ କରିବାର କହିଲା ହିନ୍ଦୁ ଜାଗରଣ ମଞ୍ଚ, ଯାହାକୁ ସମର୍ଥନ ଦେଇ ଆନ୍ଦୋଳନରେ ସାମିଲ ହେବେ କଂଗ୍ରେସ, ବିଜେପି ଓ ଅନ୍ୟାନ୍ୟ ସଂଗଠନ। ତେବେ ପଟଣାଗଡ ବ୍ଲକ ଛକରେ ଭଗବାନ ପରଶୁରାମଙ୍କ ଫଟୋଚିତ୍ରକୁ ପଟଣାଗଡ ପ୍ରଶାସନ ଗତ ଜୁଲାଇ 17 ତାରିଖରେ ଅପସାରିତ କରିଥିଲା ଏବଂ ତାକୁ ଏକ ଟ୍ରାନ୍ସଫର୍ମରେ ବାନ୍ଧି ଦେବା ସହ ସେଠି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିଥିଲା। ସେପଟେ ସେହି ସ୍ଥାନରେ ପୂର୍ବରୁ ଭଗବାନ ପରଶୁରାମଙ୍କ ଫଟୋଚିତ୍ର ଥିଲା ଓ ସେଠି ଲୋକେ ପୂଜା ଅର୍ଚ୍ଚନା କରିବା ସହ ସମ୍ପୃକ୍ତ ଛକକୁ ପରଶୁରାମ ଛକ ବୋଲି ଲୋକେ ଜାଣିଥିଲେ। ହେଲେ ପ୍ରଶାସନ ବିନା ସୂଚନାରେ କିମ୍ବା ଲୋକଙ୍କ ସହ ଆଲୋଚନା ନ କରି ସେଠାରେ ରହି ସେହି ଫଟୋକୁ ହଟାଇ ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତି ସ୍ଥାପନ କରିଥିଲେ। ସେହିପରି ଭଗବାନ ପରଶୁରାମଙ୍କ ଫଟୋକୁ ଅସମ୍ମାନଜନକ ଭାବରେ ଏକ ବିଦ୍ୟୁତ ଟ୍ରାନ୍ସଫର୍ମରରେ ବାନ୍ଧି ଦେଇଥିଲେ, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟାଶୀଳ ହୋଇଥିଲେ ଲୋକେ ଏବଂ ଏଥିରେ ସିଧାସଳଖ ପଟଣାଗଡ ବିଧାୟକ ସରୋଜ ମେହେରଙ୍କ ଇଙ୍ଗିତରେ ହୋଇଥିବା ଅଭିଯୋଗ ଆଣିଥିଲେ। ସେହିପରି ଗତ ଜୁଲାଇ 18 ତାରିଖ ବିଭିନ୍ନ ହିନ୍ଦୁ ସଂଗଠନ ସେଠି ଧାରଣା ଦେଇ ଆନ୍ଦୋଳନ କରିଆସୁଛନ୍ତି ଏବଂ ଏଥିରେ ପଟଣାଗଡ, ବେଲପଡ଼ା ଓ ଖପ୍ରାଖୋଲ ବ୍ଲକ ସେମାନେ ବନ୍ଦ ଆନ୍ଦୋଳନ ମଧ୍ୟ କରି ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତି ଅପସାରଣ କରିବାର ଦାବି କରିଆସୁଛନ୍ତି। ସେପଟେ ଏହାକୁ କେହି କର୍ଣ୍ଣପାତ କରିନଥିବା ବେଳେ ଏବେ ଏହି ଆନ୍ଦୋଳନ ଜିଲ୍ଲାକୁ ବ୍ୟାପିଛି ଏବଂ ଏଠିକାର ହିନ୍ଦୁ ମିଳିତ ଜାଗରଣ ମଞ୍ଚ ଆଗକୁ ଆସି ତୀବ୍ର ଆନ୍ଦୋଳନ କରିବାର ଧମକ ଦେଇଛନ୍ତି। ସେପରି ଆସନ୍ତା ଅଗଷ୍ଟ 3 ତାରିଖରେ ବଲାଂଗୀର ଜିଲ୍ଲା ବନ୍ଦ ଡାକରା ଦେଇଛି। ସେଥିରେ ସମଗ୍ର ଜିଲ୍ଲାର ସରକାରୀ, ବେସରକାରୀ ଅନୁଷ୍ଠାନ ଓ ଦୋକାନ ବଜାର ଓ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ। ହିନ୍ଦୁ ଜାଗରଣ ମଞ୍ଚ ସଭାପତି ଗୋପାଳଜୀ ପାଣିଗ୍ରାହୀ କହିଛନ୍ତି, ତେବେ ଭଗବାନ ପରଶୁରାମଙ୍କ ଫଟୋ ଅପସାରିତ କରିବା ଓ ତାଙ୍କୁ ଅସମ୍ମାନ ପ୍ରଦର୍ଶନ କରିବାକୁ ବରଦାସ୍ତ କରାଯିବ ନାହିଁ ବୋଲି ସେ କହିଛନ୍ତି। ସେହିପରି ଆଗକୁ ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତି ସେଠୁ ଅପସାରିତ କରି ଶୀଘ୍ର ଭଗବାନ ପରଶୁରାମଙ୍କ ମୂର୍ତ୍ତି ସ୍ଥାପିତ କରିବାକୁ ସେ ଦାବି କରିଛନ୍ତି। ସେହିପରି ଆଗକୁ ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ର ହେବ ବୋଲି ସେ କହିଛନ୍ତି। ସେପଟେ ଏହି ବନ୍ଦ ଡାକରାକୁ କଂଗ୍ରେସ ଓ ବିଜେପି ସମର୍ଥନ ଦେଇଛନ୍ତି ଏବଂ କଂଗ୍ରେସ ନେତା ବୁଲୁ ଡାନି ତଥା ବିଜେପି ନେତା ଦିନେଶ ଶର୍ମା କହିଛନ୍ତି ଯେ ଏହି ପଦକ୍ଷେପ ହିନ୍ଦୁଙ୍କ ଭାବନାକୁ ଶକ୍ତ ଧକ୍କା ଦେଇଛି ଏବଂ ଏଥିପାଇଁ ସେମାନେ ଏହି ବନ୍ଦକୁ ସମ୍ପୂର୍ଣ୍ଣ ସମର୍ଥନ ଦେବା ସହ ଆନ୍ଦୋଳନରେ ସିଧାସଳଖ ସାମିଲ ହେବେ ବୋଲି କହିଛନ୍ତି।
ଦେଖୁନ୍, ପଟଣାଗଡ ଯେନ୍ ପରଶୁରାମର ଫଟୋ ଚିତ୍ର ଥିଲା, ତାହାକେ ବିଜୁ ଜନତା ଦଳ ସେନର MLA ସେଟା ହଟେଇ ଦେଇକରି ଆଉ ବିଜୁ ପଟ୍ଟନାୟକ ଷ୍ଟାଚୁ ସେନେ ଲଗେଇଛନ୍, ବସେଇଛନ୍। ତାହାକେ ବଲାଂଗୀର ଜିଲ୍ଲା କଂଗ୍ରେସ ନିନ୍ଦା କରୁଛେ। ଆଉ ହିନ୍ଦୁ ଜାଗରଣ ମଞ୍ଚ ଯେନ୍ ଡାକରା ଦେଇଛେ ବଲାଂଗୀର ବନ୍ଦ 3 ତାରିଖ, ସେଟା ଜିଲ୍ଲା କଂଗ୍ରେସ ଫୁଲ୍ ସପୋର୍ଟ କରବା ଆଉ ବନ୍ଦକେ ସପୋର୍ଟ କରବା।
ସୌମ୍ୟରଞ୍ଜନ ମିଶ୍ର, ବଜରଙ୍ଗ ଦଳ ଓଡିଶା ପଶ୍ଚିମ ପ୍ରାନ୍ତ ମିଲନ କେନ୍ଦ୍ର ପ୍ରମୁଖ। ଦେଖୁନ୍, ବିଗତ 3-4 ବର୍ଷ ହେଲା ପଟଣାଗଡର ବ୍ରହ୍ମପୁରା ଛକରେ ଭଗବାନ ପରଶୁରାମଙ୍କର ଗୋଟେ ବହୁତ ବଡ଼ ଫଟୋଟେ ଲଗାଯାଇକରି ସେନେ ପୂଜା କରାଯାଉଥିଲା। ଆପଣମାନେ ସମସ୍ତେ ଜାଣିଛନ୍, ପରଶୁରାମ ଜନ୍ମୋତ୍ସବ ହଉ କି ମଝିରେ କେନ୍ ପୂଜା ହଉ, ସମସ୍ତେ ସବୁ ସମାଜ, ସବୁ ଜାତି, ସବୁ ବର୍ଣ୍ଣ ସମସ୍ତେ ସେନେ ନିଜର ଆରାଧ୍ୟ ମାନିକରି ଭଗବାନ ପରଶୁରାମଙ୍କୁ ପୂଜା କରୁଥିଲେ। କିନ୍ତୁ ବିଗତ ଦିନରେ କିଛି ଦିନ ଲଗାତାର ବର୍ଷା ହେଲା, ତାର ସୁଯୋଗ ନେଇକରି କେହି ନେଇଥିଲା ସମୟରେ ସେଇ ଫଟୋକେ ହଟେଇ ଦେଇକରି ଗୋଟେ ଟ୍ରାନ୍ସଫର୍ମାରେ ଅପମାନଜନକ ସହିତ ସେନେ ଲଗାଇଗଲା ଆଉ ସେନେ ବିଜୁ ପଟ୍ଟନାୟକଙ୍କର ମୂର୍ତ୍ତି ସେନେ ସ୍ଥାପନା କରିଦିଆଗଲା। ତ ପ୍ରଶ୍ନ ଏଇଟା ଏ କି ହିନ୍ଦୁ ସମାଜ ଉପରେ ଯେନ୍ ଅତ୍ୟାଚାର ଚାଲିଛେ, ହିନ୍ଦୁ ଦେବାଦେବୀଙ୍କୁ ଅପମାନ କରୁଛେ, କାଁଥିର୍ ଲାଗି? ମାନେ କେନ୍ସି ବି ଯେତେ ବି ବଡ଼ ନେତା ହଉନ୍, ଯେତେ ବି ଆମର ଭାରତ ଲାଗି କାମ କରିଥାଉନ୍, ବିଶ୍ୱ ଲାଗି କାମ କରିଥାଉନ୍, କେହି ବି ଭଗବାନନୁ ବଡ଼ ନାଇଁ। ସେ ଭଗବାନ ପରଶୁରାମ ହଉଛନ୍ ଆମ ଚିରଞ୍ଜୀବୀମାନଙ୍କର ମଧ୍ୟ ଅନ୍ୟତମ। ଆଜି ବି ସେ ଜୀବିତ ଅବସ୍ଥାରେ ଆମର ପୃଥିବୀରେ ଅଛନ୍। ତ ସେ ଦେଖୁଥିବେ ନିଜେ କି ଆଜି ମନୁଷ୍ୟ କେତେ ତଳିତଲାନ୍ତ ହେଇଗଲାନ ନିଜର ସ୍ୱାର୍ଥ ଲାଗି, ନିଜର ପାର୍ଟି ପଲିଟିକ୍ସ ଲାଗି, ନିଜର ବ୍ୟକ୍ତିଗତ ଇମେଜ୍ ଲାଗି, ଯେ ମହାପ୍ରଭୁ ଭଗବାନକେ ବି ସେ ଲାତ ମାରିକରି ଝୁଲେଇ ଦେଉଛେ ଇଲେକ୍ଟ୍ରିକ୍ ଖମ୍ବାରେ, ଆର୍ ନିଜର ପାର୍ଟିର ହଉ କି ନିଜର ନେତାର ହଉ ପ୍ରତିମୂର୍ତ୍ତିକେ ସେନେ ସ୍ଥାପନା କରୁଛେ। ଇତାନୁ ବଡ଼ ଅପମାନଜନକ ଜିନିଷ ହିନ୍ଦୁ ସମାଜ ଲାଗି, ହିନ୍ଦୁ ଦେବାଦେବୀ ଲାଗି ଆଉ କାଣାର ଅଧିକାର ହେବା? ଆପଣ ଭାବି ଦେଖୁନ୍ କି ମୁଇଁ ଦେଖିଲେ ମୋତେ ଏତେ ଖରାପ ଲାଗଲା, ଏତେ ବାଧିଲା। ଇଲେକ୍ଟ୍ରିକ୍ ଖମ୍ବା ଗୁଟରେ ଇଲେକ୍ଟ୍ରିକ୍ ମାନେ ତାର ମାନେ ଝଟକା ଖାଇବାର୍ ଲାଗି ଆମର ମହାପ୍ରଭୁ ଭଗବାନକେ ଫିକି ଦଉଛନ୍ ନିଜର ସ୍ୱାର୍ଥ ଲାଗି ଖାଲି। ଆଚ୍ଛା, ମୋତେ ସବୁବେଳେ ମୁଇଁ ଗୋଟେ କୋଶ୍ଚିନ୍ କରସି, ଯେନ୍ ଯାଇକରି ହିନ୍ଦୁ ଦେବାଦେବୀଙ୍କର ଅପମାନ ହେସି କି ଯେନ୍ ଅପମାନଜନକ ସହିତ ବାହାରେ ଆମେ ଫିକି ଦଉଛୁଁ ଫଟୋଚିତ୍ର ମାନେ ମୂର୍ତ୍ତି ମାନେ ଭଗବାନଙ୍କର, ଆଉ ଯେନ୍ ଆମର ମହାପ୍ରଭୁ ଘରେ ମାନେ ଆମେ ପୂଜା କରୁଛୁଁ ଦେବାଦେବୀଙ୍କର, ସେଇ ଦୁଇ ଫଟୋ ଭିତରେ ପାର୍ଥକ୍ୟ କାଣା ଅଛି? ଯେନ୍ ଭଗବାନ ପରଶୁରାମଙ୍କର ଫଟୋ ଉଲା ଯାଇଛି ସେନେ ଅପମାନଜନକ ସହିତ, ଆଉ ନିଜର ଘରେ ଯେନ୍ ମାନେ ପୂଜା କରୁଛନ୍ ମହାପ୍ରଭୁ ଭଗବାନଙ୍କୁ, ସେଇ ମହାପ୍ରଭୁ ଭଗବାନ କାଣା ଅଲଗା ଅଲଗା ଏ? ସମସ୍ତେ ମହାପ୍ରଭୁ ଭଗବାନର ଫଟୋ ଯେନେ ଥିଲେ ବି ପୂଜା ପାଇବାର ଯୋଗ୍ୟ ଏ। ତାଙ୍କୁ ଆମର ଦାବି ଏଇଟା ଆଗାମୀ ଦିନରେ ଯେତେ ଶୀଘ୍ର ହଉଛେ ସେନୁ ବିଜୁ ପଟ୍ଟନାୟକଜୀଙ୍କର ତାଙ୍କର ମୂର୍ତ୍ତିକେ ଅଲଗେଇ ଦେଇକରି ଭଗବାନ ପରଶୁରାମଙ୍କର ଯେନ୍ତା ଫଟୋ ଥିଲା ସେନେ ଲଗାଯାଉ ଆଉ ତାଙ୍କୁ ସମ୍ମାନ ସହିତ ସେ ଜାଗାରେ ସ୍ଥାନ ଦିଆଯାଉ। ଆରୁ ଆମେ ଯୋଜନା କରୁଛୁ ସମସ୍ତେ ଆଗାମୀ ଦିନେ ଗୋଟେ ବଡ଼ ମୂର୍ତ୍ତିଟେ ସେନେ ସ୍ଥାପନା କରବାର ଲାଗି ଭଗବାନ ପରଶୁରାମଜୀଙ୍କର। ତ ସେଥିର୍ଲାଗି ପ୍ରଥମ କଥା ହେଲା ସେନୁ ଏବେ ଯେନ୍ ମୂର୍ତ୍ତିଟା ଅଛେ ସେ ମୂର୍ତ୍ତିକେ ଅଲଗା ଯିବାର ଜରୁରୀ ହେ, ନହେଲେ ଇ ଆନ୍ଦୋଳନ ଆଜି ଜିଲ୍ଲାବ୍ୟାପୀ ରହିବାକେ ଯାଉଛି। 3 ତାରିଖ ଆମେ ବଲାଂଗୀର ଜିଲ୍ଲା ବନ୍ଦ କରବାର ଲାଗି ଯୋଜନା କରିଛୁ। ତ ଇ ମାନେ ଯୋଜନା ସାଙ୍ଗେ ସାଙ୍ଗେ ଆଗାମୀ ଦିନେ ଯଦି ତାର କିଛି କାର୍ଯ୍ୟାନୁଷ୍ଠାନ ନି ନିଆଯିବା ତାହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବା ଆର୍ ସମସ୍ତେ ରାଜ୍ୟର ସବୁ ହିନ୍ଦୁ ସମାଜ ସମସ୍ତେ ରାଜରାସ୍ତାକେ ଓହ୍ଲେଇ କରି ତା ଦୃଢ଼ ପ୍ରତିବାଦ କରିବେ।
ଇଏ ପୂର୍ଣ୍ଣ ମାତ୍ରାରେ ଭାରତୀୟ ଜନତା ପାର୍ଟି ଜିଲ୍ଲା ତରଫରୁ ଆମେ ଏ ବନ୍ଦକେ ସମର୍ଥନ ଜଣାମୁ। ଦାବି ରହିବା ସେ ମୂର୍ତ୍ତି ଯେନ୍ତା ଥିଲା ଆମେ ସ୍ଥାପନ କରାଯାଉ ପରଶୁରାମ ମୂର୍ତ୍ତି, ଆଉ ତାର ଏଇଟା କରାଯାଉ। କାଁ ବୋଇଲେ ଯିଏ ବି ଦେଖୁନ୍, ପ୍ରଶାସନ ତ କହୁଛି ଆମେ ଜାଣିନି, ହେନର ଯିଏ ବିଧାୟକ ଅଛନ୍ ସେ ନିଜେ ତାଙ୍କ ନଲେଜରେ ହଉଛେ, ଆଉ ଯଦି ପ୍ରଶାସନ ଆମେ ନେଇ ଜାନି ବୋଲଛେ ତାର ଦୁଃଖର କଥା ଆମର ଲାଗି। ଆଉ ଭାରତୀୟ ଜନତା ପାର୍ଟି ଏଇଟା ସମର୍ଥନ ବହୁ ମାତ୍ରାରେ ସମର୍ଥନ ଜଣାବା ଆସନ୍ତା 3 ତାରିଖ। ହଁ, ବନ୍ଦରେ ସାମିଲ ବି ହେବା ଆଉ ସମ୍ପୂର୍ଣ୍ଣ ମାତ୍ରାରେ ଆମେ ବନ୍ଦକେ ସମର୍ଥନ ଜଣାମୁ।
ବଲାଙ୍ଗୀରରୁ ବିନ୍ଧ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।